ବଢୁଛି ଅନ୍ତର୍ଦ୍ୱନ୍ଦ୍ୱ। ପଞ୍ଜାବ ହଟାଇଲା ଜେଡ୍ ପ୍ଲସ୍ ସୁରକ୍ଷା, କେନ୍ଦ୍ର ଯୋଗାଇଦେଲା ଜେଡ୍ କାଟାଗୋରୀ ସୁରକ୍ଷା। ଉପନେତା ପଦରୁ ରାଘବ ଚଢ଼ାଙ୍କୁ ହଟାଇଥିଲା ଆପ୍। ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ଘରେ ଇଡି ରେଡ୍। ବିଜେପି ଆପ୍ ମୁହାଁମୁହିଁ। ରାଜନୀତିରେ ବଢ଼ିଲା ଚର୍ଚ୍ଚା। ଆମ ଆଦମୀ ପାର୍ଟି ଓ ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଦଳ ପକ୍ଷରୁ ତାଙ୍କୁ ଉପନେତା ପଦରୁ ହଟାଇବା ପରେ ପଞ୍ଜାବ ସରକାର ତାଙ୍କ ଜେଡ୍ ପ୍ଲସ୍ ସୁରକ୍ଷା ପ୍ରତ୍ୟାହାର କରିଥିଲା। ତେବେ କେନ୍ଦ୍ର ସରକାର ତାଙ୍କୁ ଜେଡ୍ କାଟାଗୋରୀ ସୁରକ୍ଷା ପ୍ରଦାନ କରିଛି। ଏହି ଘଟଣା ମଧ୍ୟରେ ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ଘରେ ଇଡି ଚଢ଼ାଉ କରିଛି। ବିଦେଶୀ ମୁଦ୍ରା ଆଇନ ଅଧୀନରେ ପଞ୍ଜାବ ଓ ହରିୟାଣାର ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଛି। ଏହାକୁ ନେଇ ଆପ୍ ପକ୍ଷରୁ ରାଜନୈତିକ ଷଡ଼ଯନ୍ତ୍ରର ଅଭିଯୋଗ ଅଣାଯାଇଛି। ଅନ୍ୟପଟେ ବିଜେପି ଆପ୍ ଉପରେ ପ୍ରତି ଆକ୍ରମଣ କରିଛି। ଆପ୍ ରାଘବ ଚଢ଼ାଙ୍କ ବିବାଦ ମଧ୍ୟରେ ରାଘବଚଢ଼ା ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର ରାଘବ ଚଢ଼ାଙ୍କୁ ଜେଡ୍ ସୁରକ୍ଷା ପ୍ରଦାନ କରିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କିନ୍ତୁ ଏନେଇ ବିଜେପି କିମ୍ବା ରାଘବଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, UBC news.